ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୁଁ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରେ। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ତାଙ୍କର ଅପାର କରୁଣା ଏବଂ ଅପାର ଅନୁଗ୍ରହ ସକାଶୁ ଆଜି ପର୍ଯ୍ୟନ୍ତ ଆମମାନେ ଜୀବିତ ଅଛୁ। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟ ହଉ। ଆଜି ଆମମାନେ ଆଲୋଚନା କରିବା ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ। ଆଜିର ଶୀର୍ଷକ ହେଲା, ଆଜିର ପ୍ରସଙ୍ଗ ହେଲା ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ। ଶାସ୍ତ୍ରାଂଶ ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟ ତାର 1ରୁ 3 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟ ତାର 1ରୁ 3 ପଦ ପର୍ଯ୍ୟନ୍ତ ଏପରି ଲେଖାଯାଏ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆଜି ଦିନମାନଙ୍କରେ ଅନେକ ପ୍ରକାରର ଶିକ୍ଷା ମଣ୍ଡଳୀମାନଙ୍କରେ ଦିଆଯାଏ, କିନ୍ତୁ ଅନେକ ଆମମାନେ ଚିନ୍ତା କରିଥାଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ମୁଁ କ'ଣ କରିବା ଆବଶ୍ୟକ ଅଟେ। ଅନେକେ ଅନେକ ଦିନ ଉପବାସ ରଖନ୍ତି, ଅନେକେ ଅନେକ ଦିନ ପ୍ରାର୍ଥନା ମାନସ ମନାସିକା ରଖନ୍ତି, ଅନେକେ ଗୃହତ୍ୟାଗ କରି ଜଙ୍ଗଲକୁ ଚାଲିଯାଆନ୍ତି କେବଳ ସ୍ୱର୍ଗକୁ ଯିବା ନିମନ୍ତେ। ତେବେ ସ୍ୱର୍ଗକୁ ଯିବା ନିମନ୍ତେ ପ୍ରକୃତ ରାସ୍ତା କ'ଣ ଅଟେ ତାହା ମାନେ ଆଲୋଚନା କରିବା। ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ ଏବଂ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ରାସ୍ତା କ'ଣ, ଏହା ଆମ୍ଭେମାନେ ଆଲୋଚନା କରିବା। ତାର ପ୍ରଥମ ପଦରେ ଏପରି ଲେଖାଯାଏ, ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ? ଯୀଶୁ କହିଲେ, ଏହି ଛୋଟ ପିଲା ପରି ନହେଲେ ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେବେ ଛୋଟ ପିଲାର ଅର୍ଥ କ'ଣ? ଯୀଶୁ କାହିଁକି ଏକ ଛୋଟ ପିଲାକୁ ଦେଖାଇ କହିଲେ? ପ୍ରଥମ ବିଷୟ ହେଲା, ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବା ଆବଶ୍ୟକ ଏବଂ ତାଙ୍କୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ଅଟେ। ଗୋଟେ ଛୋଟ ପିଲା ସବୁବେଳେ ତା ନିଜ ବାପକୁ ସେ ଜାଣେ, ଯଦିଓ ସେ ଅନ୍ୟମାନେ ତାକୁ କୋଳେଇ କାଖେଇ ନିଅନ୍ତି, କିନ୍ତୁ ସେ ପୁନର୍ବାର ନିଜ ବାପ ନିକଟକୁ ଫେରି ଆସେ। ଠିକ୍ ଆମମାନଙ୍କ ଜୀବନରେ ମଧ୍ୟ ଯଦିଓ ଏ ସଂସାରରେ ଅନେକ ବାପ ଅଛନ୍ତି, କିନ୍ତୁ ଆମର ପ୍ରକୃତ ବାପ ଜଣେ। ତେଣୁ ଜଣେ ବିଶ୍ୱାସୀକୁ ତାଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବା ଆବଶ୍ୟକ ସ୍ୱର୍ଗ ରାଜ୍ୟ ଯିବାକୁ ହେଲେ। ଏହି ଜଗତରେ ଅନେକ ଦେବଦେବୀଟା ଅଟନ୍ତି। ବାଇବଲ ଏପରି ବାଇବଲ ଲେଖେ, ଦିଆନା, ଆମନ, ବାଲ ଦେବତା, ହାମାଦ ଦେବତା, ଜୁପିଟର ଦେବତା, ଅସୀମା ଦେବତା, ଆପୋଲୋ ଦେବତା, ଆସ୍ତେରା ଦେବତା, ବେଲଜେବୁତ ଦେବଦେବୀତା, ଇସ୍ତେରା ଦେବଦେବୀତା, ଅନେକ ଦେବଦେବୀ ଏ ଜଗତରେ ଅଟନ୍ତି, ଏ ଜଗତରେ ଅଛନ୍ତି। କିନ୍ତୁ ବାଇବଲ କହେ ଆମମାନଙ୍କର ପରମେଶ୍ୱର ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତେଣୁ ସେଇ ପିତାଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ ଆମମାନଙ୍କୁ ଜାଣିବା ଆବଶ୍ୟକ। ଯୋହନ ତାର 16ର 27ରୁ 28ରେ ଏପରି ଲେଖାଯାଏ, କାରଣ ସ୍ୱର୍ଗସ୍ଥ ପିତା ସ୍ୱୟଂ ମୁଁ ତୁମ୍ଭମାନଙ୍କୁ ସ୍ନେହ କରୁଅଛି, ଯେଣୁ ତୁମେମାନେ ମୋତେ ସ୍ନେହ କରିଅଛ। ମୁଁ ପିତାଙ୍କ ନିକଟକୁ ଯାଉଅଛି, ପୁନର୍ବାର ମୁଁ ଜଗତ ପରିତ୍ୟାଗ କରି ପିତାଙ୍କ ନିକଟକୁ ଯାଉଅଛି। ଯୀଶୁଖ୍ରୀଷ୍ଟ ପିତାଙ୍କୁ ଜାଣିଥିଲେ। ମାଥିଉ ତାର 5ର 48ରେ ଏପରି ଲେଖାଯାଏ, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। କେବଳ ସ୍ୱର୍ଗସ୍ଥ ପିତାଙ୍କୁ ଜାଣିଲେ ହେବ ନାହିଁ, ଆମମାନେ ସ୍ୱର୍ଗସ୍ଥ ପିତାଙ୍କ ପରି ସିଦ୍ଧ ହେବା ଆବଶ୍ୟକ, ତେବେ ହିଁ ସ୍ୱର୍ଗ ରାଜ୍ୟରେ ଆମମାନେ ପ୍ରବେଶ କରିପାରିବା। ତେବେ ଆମମାନଙ୍କର ପିତା କିଏ ଅଟନ୍ତି? ଆମମାନଙ୍କର ପିତା ହେଲେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଅନନ୍ତକାଳୀନ ପିତା ଅଟନ୍ତି।
ତେଣୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଆବଶ୍ୟକ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଆବଶ୍ୟକ। ଯିଶାଇୟ ତାର 9:6ରେ ଏପରି ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି ଓ ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଓ ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ। ଏ ଅନନ୍ତକାଳୀନ ପିତା କିଏ? ଏ ଅନନ୍ତକାଳୀନ ପିତା ହେଉଅଛନ୍ତି ଯୀଶୁଖ୍ରୀଷ୍ଟ। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମଙ୍କ ସ୍ୱର୍ଗସ୍ଥ ପିତା। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବା ନିହାତି ଆବଶ୍ୟକ, ଯଦି ସ୍ୱର୍ଗକୁ ଯିବାକୁ ଆମମାନେ ଚାହୁଁ। ଯୋହନ 14:6ରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯିବେ ନାହିଁ। ତେଣୁ ସ୍ୱର୍ଗକୁ ଯିବାକୁ ହେଲେ ପ୍ରଥମ ବିଷୟ ଆମମାନଙ୍କର ପିତାଙ୍କୁ ଜାଣିବା ଆବଶ୍ୟକ, ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ଜାଣିବା ଆବଶ୍ୟକ। ଆମମାନଙ୍କ ସ୍ୱର୍ଗସ୍ଥ ପିତା ହେଲେ ଯୀଶୁଖ୍ରୀଷ୍ଟ। ସେ ହେଉଅଛନ୍ତି ଅନନ୍ତକାଳୀନ ପିତା। ଦ୍ୱିତୀୟ ବିଷୟ, ସ୍ୱର୍ଗକୁ ଯିବାକୁ ହେଲେ ଆମକୁ କ'ଣ କରିବା ଆବଶ୍ୟକ? ନିଜ ପିତାଙ୍କୁ ପ୍ରେମ କରିବା ଆବଶ୍ୟକ। ଗୋଟେ ଛୋଟ ପିଲା ସେ ନିଜ ପିତାଙ୍କୁ ଅଧିକ ପ୍ରେମ କରେ। ବେଳେବେଳେ କେତେ କେତେକ ପିତା ନିଜ ପିତାଙ୍କୁ ନ ଦେଖିଲେ ସେମାନେ ଝୁରି ହୁଅନ୍ତି ଆଉ ସେମାନଙ୍କ ଦେହ ଖରାପ ହୋଇଯାଇଥାଏ। ତେଣୁ ଯେପରି ଏକ ଛୋଟ ପିଲା ନିଜ ପିତାକୁ ପ୍ରେମ କରେ, ଠିକ୍ ଆମ୍ଭମାନଙ୍କୁ ମଧ୍ୟ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ପ୍ରେମ କରିବା ଆବଶ୍ୟକ। ତେବେ ସ୍ୱର୍ଗସ୍ଥ ପିତାଙ୍କୁ ପ୍ରେମ କରିବାର ଅର୍ଥ କ'ଣ ଅଟେ? ଯୋହନ ତାର 14:23 ଏବଂ 24ରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋର ବାକ୍ୟ ପାଳନ କରିବ। ତାହେଲେ ସେ ମୋର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାଙ୍କୁ ପ୍ରେମ କରିବେ, ପୁଣି ଆମ୍ଭେ ତାହାଙ୍କ ନିକଟକୁ ଆସି ତାହା ସହିତ ବାସ କରିବା। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ତାର ଅର୍ଥ, ପିତାଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ବାକ୍ୟକୁ ପାଳନ କରିବା ଆବଶ୍ୟକ। ତେବେ ତାଙ୍କର ବାକ୍ୟ କ'ଣ? କୌଣସି ଚାଳକ, ପ୍ରଚାରକ ବା ଭବିଷ୍ୟତ ବକ୍ତା ଯଦି ପ୍ରଚାର କରେ, ତାହା ଶୁଣିବା ଆବଶ୍ୟକ ନୁହେଁ, ଯାହା ବାଇବଲ କୁହେ। କାରଣ ତାଙ୍କର ବାକ୍ୟ ହେଲା ଏହି ପବିତ୍ର ବାଇବଲ। ଏହି ବାକ୍ୟକୁ ଆମମାନଙ୍କୁ ପଢ଼ିବା ଆବଶ୍ୟକ। ଏ ବାକ୍ୟକୁ ଆମମାନଙ୍କ ଜୀବନରେ ଚିନ୍ତା କରିବା ଆବଶ୍ୟକ, ଧ୍ୟାନ କରିବା ଆବଶ୍ୟକ। ଯାହା ଏହି ବାକ୍ୟ କହେ, ତାହା ଅନୁସାରେ ଆମମାନଙ୍କ ଆଜ୍ଞା ପାଳନ କରିବା ଆବଶ୍ୟକ। ତେବେ ହିଁ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଅନେକ ଶେଷ ସମୟରେ ଅନେକ ଭ୍ରମ ଶିକ୍ଷାଦାତାମାନେ ଆସିବେ, ମିଥ୍ୟା ପ୍ରବକ୍ତା, ମିଥ୍ୟା ଶିକ୍ଷକମାନେ ଆସିବେ। ତେଣୁ ଆମମାନଙ୍କୁ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ଏବଂ ବାକ୍ୟ ପଢ଼ି ଆମମାନଙ୍କ ହୃଦୟ ରୂପ ପଟାରେ ଆମମାନଙ୍କୁ ଲିଖିତ କରି ରଖିବା ଆବଶ୍ୟକ। ତେବେ ଆମେମାନେ ସତ୍ୟରୁ କେବେ ମଧ୍ୟ ଭ୍ରଷ୍ଟ ହେବ ନାହିଁ। ତେଣୁ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ତାଙ୍କର ବାକ୍ୟକୁ ପାଳନ କରିବା ଆବଶ୍ୟକ, ତେବେ ହିଁ ସେମାନେ ସ୍ୱର୍ଗକୁ ଯିବେ। ନିଜ ପିତାଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ବାକ୍ୟ ପାଳନ କରିବା। ତାଙ୍କର ବାକ୍ୟ ହେଲା ବାଇବଲରେ ଲିଖିତ ସମସ୍ତ ବାକ୍ୟ ହେଲା ତାଙ୍କର ବାକ୍ୟ। ତାଙ୍କର ବାକ୍ୟକୁ ପଢ଼ି, ଧ୍ୟାନ କରି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆମମାନଙ୍କୁ ଆଗକୁ ବଢ଼ିବା। କେବଳ ପଢ଼ି ମୁଣ୍ଡର ଜ୍ଞାନ ନିମନ୍ତେ ପଢ଼ିଲେ ଯଥେଷ୍ଟ ନୁହଁ। ଆଜି ଅନେକ ଲୋକମାନେ ବାଇବଲ ଜାଣନ୍ତି, କିନ୍ତୁ ସେମାନଙ୍କ ବ୍ୟବହାରରେ, ସେମାନଙ୍କ ଜୀବନରେ କୌଣସି ବି ପରିବର୍ତ୍ତନ ନୁହଁ। ବାଇବଲ ପଢ଼ି ଆମମାନଙ୍କ ଜୀବନରେ ପରିବର୍ତ୍ତନ ହେବା ଆବଶ୍ୟକ ଆଉ ବାଇବଲ ଉପଯୋଗୀ ହେବା ଆବଶ୍ୟକ। ତୃତୀୟ ବିଷୟ ହେଲା, ସ୍ୱର୍ଗକୁ ଯିବାକୁ ହେଲେ ଆମମାନଙ୍କୁ କ୍ଷମା କରିବା ଆବଶ୍ୟକ। Forgive. Forgiveness is most important in order to get into the kingdom of God. ଗୋଟେ ଛୋଟ ପିଲା ଯଦି ଗୋଟେ ଆଉ ଜଣଙ୍କ ସହିତ ଝଗଡ଼ା କରେ, ତେବେ କାଲି ସକାଳେ ପୁନର୍ବାର ସେ ଛୋଟ ପିଲା ଯାଇ ତା ସହିତ ପୁନର୍ବାର ମିଶି ଖେଳେ। ସେ କାଲିର ଯାହା ଘଟଣା ଘଟିଥିଲା, ଯଦିଓ ସେ ତାକୁ ମାରିଥାଉ କିମ୍ବା ଯଦିଓ ସେ ତାକୁ ଗାଳି ଗୁଲଜ କରିଥାଉ, ସେ ତାକୁ କ୍ଷମା କରିଥାଏ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ସ୍ୱର୍ଗକୁ ଯିବାକୁ ହେଲେ ଏହି ଛୋଟ ପିଲାଠାରୁ ଶିଖ, କ୍ଷମା କରିବା ଆବଶ୍ୟକ। ଲୂକ ତାର 6 ଅଧ୍ୟାୟ 37ରେ ଏପରି ଲେଖାଯାଏ, ପୁଣି ତୁମେମାନେ ବିଚାର କର ନାହିଁ, ତାହେଲେ ତୁମେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତହିଁରେ ତୁମେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ। କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ। ଆମମାନଙ୍କର ସମସ୍ତ ପାପ ସହିତ ଆମମାନେ ସ୍ୱର୍ଗକୁ ଯାଇପାରିବା ନାହିଁ। ତେଣୁ ଆମମାନଙ୍କର ପାପର କ୍ଷମା ନିତାନ୍ତ ହେବା ଆବଶ୍ୟକ ଅଟେ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନେ, ଆମମାନଙ୍କର ପାପ ଯଦି କ୍ଷମା ହେବା ପାଇଁ ଚାହୁଁ, ତାହେଲେ ଆମମାନଙ୍କର ପଡ଼ୋଶୀ, ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ସମସ୍ତଙ୍କୁ କ୍ଷମା ଦେବା ଆବଶ୍ୟକ। ଚତୁର୍ଥ ବିଷୟ, କ୍ଷମା କରି ବା ହିଁ ଯଥେଷ୍ଟ ନୁହଁ, କ୍ଷମା କରି ଭୁଲି ବି ଯିବା ଆବଶ୍ୟକ ଅଟେ। ଯଦି ଗୋଟେ ଛୋଟ ଛୁଆ ଅନ୍ୟ ସହିତ ଝଗଡ଼ା କରେ, ସେ ତାକୁ ପୁନର୍ବାର ମନେ ପକାଏ ନାହିଁ, ସେ ସବୁକୁ ଭୁଲିଯାଏ, ତା ସହିତ ଏକ ପୁନର୍ ବନ୍ଧୁତ୍ୱ ସ୍ଥାପନ କରେ, ଏକ ପୁନର୍ମିଳନ ସ୍ଥାପନ କରେ। ସେ ଗତକାଲି ହୋଇଯାଇଥିବା ବିଷୟକୁ ସେ ପୁନର୍ବାର ମନେ ପକାଏ ନାହିଁ। ଆମମାନଙ୍କ ଜୀବନରେ ଏହା ନିହାତି ଆବଶ୍ୟକ। ଆମମାନଙ୍କ ଅନେକ ମା ମାନେ ସେମାନଙ୍କ ଶାଢ଼ୀରେ ଯେପରି ଗଣ୍ଠି ବାନ୍ଧନ୍ତି, ସେପରି କାହା ସହିତ ଯଦି ଝଗଡ଼ା ହୁଅନ୍ତି, ତେବେ ସେମାନଙ୍କର କାନିରେ ଯେପରି ଗଣ୍ଠି ବାନ୍ଧି ରଖନ୍ତି, ସେପରି ଆପଣା ହୃଦୟ ରୂପ କାନିରେ ସେମାନେ ଗଣ୍ଠି ବାନ୍ଧି ରଖନ୍ତି। ଆମମାନେ କ୍ଷମା ନଦେଲେ କ'ଣ ହୁଏ? ଆମମାନଙ୍କ ହୃଦୟ ଅଧିକ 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 କଷ୍ଟ କଷ୍ଟ କଷ୍ଟରେ ଆମମାନଙ୍କ ହୃଦୟକୁ ଅନୁଭବ କରିବାକୁ ପଡ଼ିଥାଏ। ଯଦି ଆମମାନେ କ୍ଷମା କରୁ, ଆମମାନଙ୍କ ଜୀବନର କଷ୍ଟ ଚାଲିଯାଏ। ମାଥିଉ ତାର 5 ଅଧ୍ୟାୟ ତାର 23ରୁ 24ରେ ଏପରି ଲେଖାଯାଏ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମର ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ଆମମାନେ କେତେ ଆନନ୍ଦର ସହିତ ଉପାସନାକୁ ଆସିଯାଇଥାଉ। ନିଜ ସ୍ତ୍ରୀ ସହିତ ରାତିରେ ଝଗଡ଼ା ହେଲା ପରେ ମଧ୍ୟ ଉପାସନାଳୟରେ ସଦାପ୍ରଭୁଙ୍କ ନିକଟରେ, ସଦାପ୍ରଭୁଙ୍କ ଛାମୁରେ ଏକ ପବିତ୍ର ମନୁଷ୍ୟ ସ୍ୱରୂପ ବାହାନା କରିଥାଉ। ଧିକ୍ ଆମମାନଙ୍କ ଜୀବନ। ପ୍ରଭୁ ଏପରି କହନ୍ତି, ଯଦି ତୁମ୍ଭର ଭାଇ ସହିତ କୌଣସି ଯଦି ଅପରାଧ ଥାଏ, ତାହେଲେ ପ୍ରଥମେ ତାକୁ କ୍ଷମା କର, ତାପରେ ତୁମର ନୈବେଦ୍ୟ ଆଣି ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କର, ତେବେ ହିଁ ତାହା ଗ୍ରହଣଯୋଗ୍ୟ ହେବ। ଆମମାନଙ୍କର ଉପାସନା, ପ୍ରାର୍ଥନା, ଗୀତ, ଧ୍ୟାନ, ସମସ୍ତ ଭେଟି ଯାହା ବି ଉତ୍ସର୍ଗ କରୁଅଛୁ, ଯଦିଓ ଆମମାନଙ୍କ ଜୀବନରେ କ୍ଷମାର ଜୀବନ ନାହିଁ, ତେବେ ଏସବୁ କୌଣସି ପରିମାଣରେ ସଦାପ୍ରଭୁଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ ନାହିଁ। ମୋର ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନେ, ଯାହା ବି ଉପାସନା, ଆରାଧନା, ଉପାସନା ଆମେ କରୁ, ଯଦି ଆମମାନଙ୍କ ଜୀବନରେ କ୍ଷମା ନାହିଁ ଆମମାନଙ୍କର ଭାଇ ବନ୍ଧୁ ପରିଜନମାନଙ୍କ ପ୍ରତି, ତେବେ ଆମମାନଙ୍କର ଉପାସନା ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ଅଟେ। ତେଣୁ କ୍ଷମା କରି ଭୁଲିଯିବା ଆବଶ୍ୟକ। ପଞ୍ଚମ ବିଷୟ ହେଲା, କପଟ ପରି ଜୀବନଯାପନ କରିବା ଦରକାର ନାହିଁ। କପଟ ପରି ଜୀବନଯାପନ ନ କରିବା ଆବଶ୍ୟକ। ଯୀଶୁଖ୍ରୀଷ୍ଟ କପଟୀମାନଙ୍କୁ ଘୃଣା କରନ୍ତି। ତେବେ କପଟର ଅର୍ଥ କ'ଣ? ମୁହଁରେ ଗୋଟା କଥା କହିବେ, ଆଉ ଭିତରେ ଆଉ ଗୋଟେ କଥା ଥିବେ, ଭିତରେ ଆଉ ଗୋଟେ କଥା ଥିବ। ଚାରିଜଣଙ୍କ ଆଗରେ ଆପଣଙ୍କୁ ଉଚ୍ଚ ଭାବରେ ପ୍ରଶଂସା କରିବେ, ଆପଣଙ୍କର ଅନୁପସ୍ଥିତିରେ ଓହ, ବହୁତ ସୁନ୍ଦର ଭାବରେ ତୁମର କୂଟ ଗାଇବେ। ଏହାକୁ କୁହାଯାଏ କପଟି। ପ୍ରଭୁ କପଟିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବହୁତ ବହୁତ ଭାବେ ସେ ଘୃଣା କରନ୍ତି। ଗୋଟେ ଛୋଟ ପିଲା ଯଦି କାନ୍ଦିବାର ଅଛି, ସେ କାନ୍ଦିବ, ଯଦି ହସିବାର ଅଛି, ସେ ହସିବ।
ସେ କପଟି ପରି ହୁଏ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ଯଦି ସ୍ୱର୍ଗକୁ ଯିବାକୁ ଚାହଁ, ତାହେଲେ ଏଇ ଛୋଟ ପିଲାଠାରୁ ଶିଖ। ଛୋଟ ପିଲା ଜୀବନରେ କପଟ ନୁହଁ। ଲୂକ ତାର 6 ଅଧ୍ୟାୟ 46ରେ ପରେ ଲେଖାଯାଏ, ଆଉ ତୁମେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ଆମମାନେ ପ୍ରଭୁ ପ୍ରଭୁ, ଧନ୍ୟବାଦ ଧନ୍ୟବାଦ, ଏକ ପବିତ୍ର ଜୀବନଯାପନ କଲା ପରେ ଲୋକମାନଙ୍କ ଆଗରେ ଯଦି ଆମମାନେ ହଉ, କିନ୍ତୁ ତାଙ୍କର ବାକ୍ୟ ଯଦି ଆମମାନଙ୍କ ହୃଦୟରେ ପାଳନ ନ କରୁ, ପରମେଶ୍ୱର ଆମମାନଙ୍କୁ ଘୃଣା କରନ୍ତି। ମାର୍କ ଲିଖିତ ସୁସମାଚାର ତାର 7ର 6ରେ ଏପରି ଲେଖାଯାଏ, ସେ ସେମାନଙ୍କୁ କହିଲେ, ରେ କପଟିମାନେ, ରେ କପଟିମାନେ, ଯିଶାଇୟ ଏପରି ଭାବବାଣୀ କହନ୍ତି, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ବହୁ ଦୂରରେ ଥାଏ। ସେମାନେ ମୁଖରେ, ଓଷ୍ଠରେ ଆମମାନଙ୍କୁ ସମାଦର କରନ୍ତି। ଲମ୍ବା ଲମ୍ବା ପ୍ରାର୍ଥନା ଏହି ମୁଖରେ ହିଁ କରନ୍ତି। ଏପରି ପ୍ରାର୍ଥନା କରନ୍ତି ଲୋକମାନେ ଗିର୍ଜା ଉପାସନାରେ। ଏପରି ଭାଷା ବ୍ୟବହାର କରନ୍ତି ଯେଉଁ ଭାଷା ଶବ୍ଦକୋଷରେ ଖୋଜିବା ମଧ୍ୟ ବେଳେବେଳେ କଷ୍ଟ ହୋଇଥାଏ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଯେଉଁମାନେ ନିରଳାରେ ପ୍ରଭୁଙ୍କ ସହିତ ସମୟ ଦିଅନ୍ତି, ସେମାନେ ଲୋକଙ୍କ ଆଗରେ ଅଳ୍ପ ସମୟ କେବଳ ପ୍ରାର୍ଥନା କରନ୍ତି। ଉପକ୍ରମ, ବ୍ୟାଖ୍ୟା, ସାରାଂଶ ଏବଂ ସିଦ୍ଧାନ୍ତ, ଏସବୁ ରଚନା ପରି ପ୍ରାର୍ଥନା ପରମେଶ୍ୱର ଘୃଣା କରନ୍ତି। ଯେଉଁ ବିଷୟରେ ପ୍ରାର୍ଥନା କରିବାକୁ ଦିଆଯାଏ, ସେଇ ବିଷୟରେ ରୋକଠୋକ ଭାବେ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ନିଜର ଆତ୍ମିକ ବିଷୟକୁ ଲୋକଙ୍କ ଆଗରୁ ଲୁଚାଇବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯେଉଁମାନେ ନିଜକୁ ଆତ୍ମିକ ବୋଲି ଦେଖାନ୍ତି, ପ୍ରଭୁ ସେମାନଙ୍କୁ ଘୃଣା କରନ୍ତି। ଏହା ଏକ କପଟିର ଚିହ୍ନ ଅଟେ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଆଉ ବିଶ୍ୱାସିନୀମାନେ, ଉଦ୍ଧାର ପାଇବାକୁ ହେଲେ, ସ୍ୱର୍ଗରାଜ୍ୟ ଯିବାକୁ ହେଲେ ତିନୋଟି ବିଷୟ ଉପରେ ଆମମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ ହେଲା ଜଷ୍ଟିଫିକେସନ୍, ସାଣ୍ଟିଫିକେସନ୍, ଗ୍ଲୋରିଫିକେସନ୍। ଏହା ହେଉଛି ଉଦ୍ଧାର ପାଇବାର ସମ୍ପୂର୍ଣ୍ଣ ରାସ୍ତା ଅଟେ। ଜଷ୍ଟିଫିକେସନ୍ର ଅର୍ଥ ହେଲା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ୱାରା ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମ ଗ୍ରହଣ କରିବା। ସାଣ୍ଟିଫିକେସନ୍ର ଅର୍ଥ ହେଲା ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଏକ ପବିତ୍ର ଜୀବନଯାପନ, ବାଇବଲ ଭିତ୍ତିକ ଜୀବନଯାପନ କରିବା ଆବଶ୍ୟକ। ତୃତୀୟ ବିଷୟ ହେଲା ଗ୍ଲୋରିଫିକେସନ୍। ତାଙ୍କର ଦ୍ୱିତୀୟ ଆଗମନରେ ମଧ୍ୟ ଆକାଶରେ twinkle of the eyes, within the twinkle of the eyes, ଆଖିର ପଲକ ମଧ୍ୟରେ, ଚକ୍ଷୁର ପଲକ ମଧ୍ୟରେ ଆମେମାନେ ରୂପାନ୍ତରିତ ହେବା। ତେବେ ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ। ସେଇଦିନ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନେ, ସ୍ୱର୍ଗରାଜ୍ୟ ଯିବାକୁ ହେଲେ ଅନେକ ଦିନର ଉପବାସ ଆମମାନଙ୍କୁ ସାହାଯ୍ୟ କରିବ ନାହିଁ। ଆମମାନଙ୍କ ଅନ୍ତରର ପରିବର୍ତ୍ତନ ଏକ ଛୋଟ ପିଲା ପରି ହେବ ଆବଶ୍ୟକ। ଆଜି ବର୍ତ୍ତମାନ ଆମମାନେ ଆଲୋଚନା କରୁଛେ ସ୍ୱର୍ଗ ରାଜ୍ୟକୁ କିଏ ଯିବ। ପରବର୍ତ୍ତୀ ଏପିସୋଡ଼ରେ, ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଆଲୋଚନା କରିବା ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ହେବ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମମାନଙ୍କ ଜୀବନରେ ଏକ ଛୋଟ ପିଲା ପରି ହେବା ଆବଶ୍ୟକ। ପିତାଙ୍କୁ ଜାଣିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଲା ପିତାଙ୍କୁ ପ୍ରେମ କରିବା ଆବଶ୍ୟକ। ତାଙ୍କର ବାକ୍ୟ ପାଳନ କରିବା ଆବଶ୍ୟକ। ତାଙ୍କର ବାକ୍ୟ ପାଳନ କରିବାର ଅର୍ଥ ତାଙ୍କର ବାକ୍ୟ ଜାଣିବା ଆବଶ୍ୟକ, ତାଙ୍କର ବାକ୍ୟ ଶୁଣିବା ଆବଶ୍ୟକ, ଧ୍ୟାନ କରିବା ଆବଶ୍ୟକ ଏବଂ କ୍ଷମା କରି ଭୁଲିଯିବା ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ କପଟି ପରି ଜୀବନଯାପନ ନ କରୁ, ମୁହଁରେ ଗୋଟେ କଥା ଆଉ ପଛଆଡ଼େ ଆଉ ଗୋଟେ କଥା ନ କହିବା ଦରକାର। ଏସବୁ ବିଷୟ ଯେବେ ଆମେମାନେ କରୁ, ତେବେ ଆମେମାନେ ସ୍ୱର୍ଗକୁ ଯାଇପାରିବା। ତେଣୁ ସ୍ୱର୍ଗକୁ ଯିବା ନିମନ୍ତେ ମହାନ ଶିକ୍ଷା କିଛି ନୁହଁ, ଏକ ଛୋଟ ପିଲାଠାରୁ ଆମେମାନେ ଶିଖିପାରିବା। ପ୍ରଭୁ ଏହି ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କ ଆତ୍ମିକ ଜୀବନରେ ପରିବର୍ତ୍ତନ ପରମେଶ୍ୱର ଆମମାନଙ୍କୁ ଦିଅନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ନମସ୍କାର ଏବଂ ଧନ୍ୟବାଦ।